କେମିତି ଅଛନ୍ତି ଆପଣ? ମୁଁ ଆଜି ଆପଣଙ୍କୁ ଗୋଟିଏ ଭଲ କଥାଟେ କହିବି, ପୁରାପୁରି ଆତ୍ମାକୁ ଯାଇକି ଆପଣଙ୍କର ବାଜିବ। ଆମେ ଛୋଟବେଳେ ବାପା ମାଆଙ୍କ ପାଖରେ ଥାନ୍ତି, କିଛି କିଛି କଥା କହିଥାନ୍ତି ତାଙ୍କୁ, ଆମର କ'ଣ ହେଲା ବୋଲ, ଏମିତି ହେଲା ସେମିତି ହେଲା, ନନା ନନା ବୋଉ ସବୁ କଥା। ଆମର ସେତେବେଳେ ଚୁଲବୁଲିଆ ମନ ଥାଏ, ଚୁଲବୁଲିଆ ମନ। ଆଉ କିଛି କଥା ଆମେ ରଖିଥାନ୍ତି ଯାହାକି ବଡ଼ ହେଲେ ଆମେ ଆଉ କାହାକୁ କହିବା, ସେ କଥାଟା ଆମେ ମନରେ ରଖିଥାନ୍ତି। କିନ୍ତୁ ବଡ଼ ହେଲା ପରେ ଆମେ ସେଇ କଥାଟା ସଫିସିଏଣ୍ଟ କାହାକୁ କହିପାରିନଥାନ୍ତି। ମନରେ ସବୁ କଥା ଆମର ଭରପୁର ହେଇକି ରହିଥାଏ। ଆମେ ଭାବିଥାନ୍ତି ଯେ ବଡ଼ ହେଲେ ଏମିତି ଜଣେ କିଏ ଆମ ଜୀବନରେ ଆସିବ ଆଉ ସେ କଥାଟା ଶୁଣିବ, ଏଇ ଭାବନା ମନରେ ଆସିଥାଏ। କିନ୍ତୁ ଏତେ କଥା ଶୁଣିବାକୁ କାହା ପାଖରେ ସମୟ କାହିଁ? ସଫିସିଏଣ୍ଟ ସମୟ ନଥାଏ। ଆମେ କାହାକୁ ସେଇ କଥା କହିପାରିନଥାନ୍ତି। ଆମ ମନରେ ବହୁତ ଭରପୁର ହେଇକି ଥାଏ ସେ କଥା, ମୁଣ୍ଡ ପୁରା ଭାରି ଭାରି ହେଇଯାଇଥାଏ। ଯେପରିକି ଆମେ ମନେକର ଗୋଟେ ଜର୍ଣ୍ଣିରେ ଯାଇଛେ, ଲଗେଜ୍ ପୁରାପୁରି ଫୁଲ୍, ବୋହିକି ନେବାକୁ ଆମକୁ ପଡ଼ିଥାଏ କାନ୍ଧରେ। ସେଥିପାଇଁ ଆମେ ସେ ଲଗେଜ୍ କଥା ସବୁବେଳେ ଭାବିଥାଉ। ବୁଲିବାରେ ଆମର ଆଦୌ ଏନ୍ଜୟମେଣ୍ଟ ନଥାଏ, ମଜା ଲାଗିନଥାଏ, ବୁଲିବାଟା ପୁରାପୁରି ବେକାର ହୋଇଯାଇଥାଏ। ଠିକ୍ ସେହିଭଳି ଆମ ଜୀବନଟା, ଆମେ ଯଦି ଆମର ସବୁତକ କଥାକୁ, କ'ଣ କ'ଣ ହେଇଥିଲା, ଆମର କେତେଟା, ମୋର କେତେଟା ସାଙ୍ଗ ଥିଲେ, ସେଇ ସାଙ୍ଗ ଭିତରୁ ମୋର ଫେଭରାଇଟ୍ ସାଙ୍ଗ କିଏ ଥିଲେ, ମୋତେ ଯେତେ ଟିଚର୍ ପାଠ ପଢ଼ାଉଥିଲେ ସମସ୍ତଙ୍କ ଭିତରେ ମୋର ଫେଭରାଇଟ୍ କିଏ ଥିଲେ, କାହାକୁ କେଉଁ ଟିଚର୍କୁ ମୁଁ ବେଶୀ ଭଲ ପାଉଥିଲି, ମୁଁ କେମିତି ପଢ଼ୁଥିଲି, ଏମିତି ବହୁତ କିଛି କଥା, ମୁଁ ସ୍କୁଲରେ କେମିତି ଟପ୍ କରିଥିଲି, ଏମିତି ମନ ହୁଏ କେହି ଜଣେ ପ୍ରଶଂସା କରୁ ବୋଲି, ସବୁ କଥା ଶୁଣିକି ବା ବା କହୁ ବୋଲି, କିନ୍ତୁ ସୁଯୋଗ ମିଳିନଥାଏ। ଦୟାକରି ଆପଣ ସେଇ ସବୁ କଥାକୁ ମୁଣ୍ଡରେ ଧରି ରୁହନ୍ତୁ ନାହିଁ। ଆପଣଙ୍କ ଜୀବନ ଆରାମଦାୟକ ହେଇପାରିବନି, ମଜାଦାର ହେଇପାରିବନି। ଆପଣଙ୍କୁ ଯଦି ଗୋଟେ ଶୁଣିବା ସାଙ୍ଗ ନ ମିଳୁଛି, ଆପଣ ନିଜେ ନିଜର ସାଙ୍ଗ ହୁଅନ୍ତୁ। ବଡ଼ ହେଲା ପରେ ଆମେ ନିଜେ ନିଜର ସାଙ୍ଗ ହେବାକୁ ପଡ଼ିବ। ନିଜକୁ ନିଜେ କୁହନ୍ତୁ ମିରର ଦେଖିକିରି, ଅଥବା ଆପଣ ଗୋଟେ ଡାଏରୀ ଆଣନ୍ତୁ, ସେଥିରେ ଲେଖନ୍ତୁ ଆପଣଙ୍କ ଜୀବନରେ ସବୁ କ'ଣ କ'ଣ ହେଇଥିଲା। ବା ସମୟ ସମୟ ଇଚ୍ଛା ହୁଏ ଦିନଯାକ ଯାହା ହେଲା, କିଏ କହିଲା, କ'ଣ କହିଲା, କେଉଁ କଥା ଭଲ ଲାଗିଲା, କେଉଁ କଥା ଖରାପ ଲାଗିଲା, ଏସବୁ କଥା ଦିନଯାକର ଯାହା ହେଇଥିଲା କାହା ଆଗରେ ଖୋଲିକି ବକର ବକର ହେଇକି ସବୁ କଥା କହିଦେବାକୁ, କିନ୍ତୁ ସୁବିଧା ହେଇନଥାଏ କହିବା ପାଇଁ। ତାଙ୍କ ପାଖରେ ଏତେ ସମୟ ଥିଲେ ସିନା ଆମେ କହିବା, ସିଏ ଯିଏ ବି ହେଉଛି ହଉ। ସେଥିପାଇଁ ଆପଣଙ୍କ ମନରେ ଯାହା ବି କଥା ଆସୁଛି ସବୁକିଛି ଗୋଟେ ଡାଏରୀରେ ଲେଖନ୍ତୁ। ଡାଏରୀରେ ଲେଖିଦେବେ। ଆପଣଙ୍କ ଯଦି ମନରେ ଭୟ ଆସୁଛି, ଡର ଆସୁଛି, କାଳେ କିଏ ପଢ଼ିଦେବ, ସେଇ ପେଜ୍ଟାକୁ ଆପଣ ଚିରିକି ପକାଇ ଦିଅନ୍ତୁ। ମନର ବୋଝ ତ ହାଲକା ହେଇଯିବ ନା। ମନରେ ବୋଝଟାକୁ, ମୁଣ୍ଡରେ ବୋଝଟାକୁ ଆପଣ ରଖନ୍ତୁନି। ସେଥିପାଇଁ ତ ଆଜିକାଲି ଅଧିକାଂଶ ସ୍ତ୍ରୀ ଲୋକମାନଙ୍କର ଡିପ୍ରେସନ୍ ରୋଗ ବାହାରିଛି, ଭାରି ମାରାତ୍ମକ ରୋଗ। ସେ ରୋଗ ଥରେ ମୁଣ୍ଡକୁ ଆସିଲେ ମାନେ ସିଏ ସହଜରେ ଯିବନି। ଡାଉଚି ଡାଉଚି ସେମାନେ ଫିଲ୍ କରୁଛନ୍ତି, ମୁଣ୍ଡ ପୁରାପୁରି ଓଜନ ହେଇଯାଉଛି। ମୋର ଏଇ କଥା ଆପଣଙ୍କ ମନକୁ ଯଦି ଟିକିଏ ବି ଛୁଇଁଥିବ, ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ ମୋର ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି, ମୁଁ ରଖୁଛି ଏଥର। ପୁଣି ଥରେ ନେକ୍ସଟ ଭିଡ଼ିଓ ଆଉ ଗୋଟେ ବନେଇବି।